ମାଲକାନଗିରି ବ୍ଲକ ଅଧୀନସ୍ଥ ମାଲକାନଗିରି ବ୍ଲକ ଯେଉଁ ଉର୍ମାଗୁଡ଼ା ଗ୍ରାମରେ ମୋତେ ଆଜି ଡାକିଥିଲେ ଆମର ଦିଶାରୀ ୱାଡେ ପୂଜାରୀମାନଙ୍କର ସେମାନଙ୍କର ସମସ୍ୟା ନେଇକରି, ଆଉ ମୁଁ ମଧ୍ୟ ସେମାନଙ୍କ ସହ ସାମିଲ ହେଲି ଆଉ ସେମାନଙ୍କ ସମସ୍ୟା ବୁଝିଲି। ଆଉ ମୁଁ ଆମର ଯେଉଁ ପାହାନ୍ଦି କୁପାରଲିଙ୍ଗା ଯେଉଁ ମୁଖ୍ୟ ଯିଏକି ଏ ସଂଗଠନ ଟ୍ରଷ୍ଟ ଯେ ହେଡ଼୍ ହେଉଛନ୍ତି ଆମର ସୁକ୍ରି, ଯିଏକି ମୋ ଭଉଣୀ, ତାଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି ଯେ
ଯେତେବେଳେ ପୂର୍ବପୁରୁଷ ଆମର ଦାଦି ଦାଦି ଅମଳରୁ ଆମେ ଶିରା ପୂଜାରୀ ୱାଡେ ଏମାନେ ପ୍ରକୃତି ସେବକ, ଯେଉଁମାନେ କି ସୂର୍ଯ୍ୟକୁ, ଚନ୍ଦ୍ରକୁ, ପାଣିକୁ, ପବନକୁ, ଆକାଶକୁ ପୂଜା କରନ୍ତି। କିନ୍ତୁ କୌଣସି କାରଣରୁ ଆମେ ବାଟବଣା ହେଇଯାଇଛୁ, ତେଣୁ ଆମର ଏକତା ନାହିଁ। ଆମମାନଙ୍କୁ ଅନ୍ଧବିଶ୍ୱାସ ବୋଲିକି ସମସ୍ତଙ୍କ ଜାଗାରେ ଏଇଟା ସମସ୍ତେ କୁହନ୍ତି। ତେଣୁ ଆମେ ଏଇ ଜିନିଷଟାକୁ କେମିତି ଲୋକଲୋଚନ ଆଣିବା ଏବଂ ଜିଲ୍ଲା ସାରାର ଆମେ ମାଲକାନଗିରି ବୋଲିକି ନାଇଁ, ପୁରା ପୃଥିବୀ ସାରାରେ ଆମେ ଜଣେଇବା ଯେ ଆମେ ହେଉଛୁ ପ୍ରକୃତି ସେବକ ବା ଆମେ ହେଉଛୁ ଶିରା ୱାଡେ ପୂଜାରୀମାନେ ହେଉଛନ୍ତି ଆମର। ପୃଥିବୀ ସାରାରେ ମଧ୍ୟ ଆପଣ ଖୋଜିକି ଦେଖିବେ, ଆମର ସମସ୍ତଙ୍କର ରୋଗୀ କୁହନ୍ତୁ ବା ଛୋଟ ଛୋଟ ଗାଁ ଗହଳିରେ ଯେଉଁ ପୂଜା ବିଧି, ମନେକର ମୃତ୍ୟୁ, ଜନ୍ମ, ଏଇଠି ସବୁ ପୂଜା କରନ୍ତି। ତେଣୁ ଆମେ ଆଜି ଶିକ୍ଷିତ ଯଦି ହେଇଛୁ, ଆମେ ସବୁବେଳେ ଭାବୁ ଏଇଟା ଗୋଟେ ଅନ୍ଧବିଶ୍ୱାସ ବୋଲିକି। ତେଣୁ ଆମେ ଏଇଟାକୁ ସରକାର ପାଖରେ ହଉ ବା ଆମ ନିଜ ନିଜ ଭିତରେ ଆମେ ଜାଣିବା ପାଇଁ ଗୋଟେ ସଂଗଠନ ତିଆରି କରିଛୁ ଯେ ଏଇଟା ଅନ୍ଧବିଶ୍ୱାସ ନୁହଁ, ଏଇଟା ଆମର ଯେଉଁଟାକି ଚେରିମୂଳି ଔଷଧ କେମିତି ବଞ୍ଚେଇ ରଖିବା ଏବଂ ଯେଉଁ ଜିନିଷଟା ଆମର ନିଜର ସତ୍ୟତା ଅଛି ତାକୁ ଖୋଜ କରିକିରି ତାକୁ କିପରି ଭାବରେ ଲୋକଲୋଚନକୁ ଆଣିବାର ଆଜିର ଏଇ ବୈଠକ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ଶିରା ଡିସାରୀ ମାନଙ୍କର ତାଙ୍କର ଯାହା ପରମ୍ପରା ରହିଛି।
ପୂଜାରୀମାନେ ମଧ୍ୟ ମୁଟା ମାନେ ଜାଣିପାରୁନାହାନ୍ତି, କାରଣ ଭୁଲି ଯାଇଛନ୍ତି। ମୁଟା ମାନେ ଆଗରୁ ଯେତିକି ଆମର ଦାଦି ଦାଦି ମାନେ ସବୁ ଯେଉଁ ଜାଗାକୁ ନେଇକିରି ଏଇଟା ଗୋଟେ ମୁଟା ମାନେ ଗୋଟେ ଜାଗାରେ ସେମାନଙ୍କର ନିଷ୍ପତ୍ତି ହେବ, ପୂଜା ବିଧିରେ ହଉ, ତାଙ୍କର କାର୍ଯ୍ୟକଳାପ ହଉ, ଯାହା ବି ଯିବ ସେଠି ଗୋଟେ ମୁଟା କରାହେଇଥିଲା। ସେ ରାଜା ଅମଳରୁ ସେ ଜିନିଷଟା ଥିଲା। ଯେହେତୁ ଆମର ସଦୁଗୋଟିଟା ମୁଟା ଅଛି, ପ୍ରଥମ ମୁଟା ହେଉଛି ମାନ୍ୟମକଣ୍ଡା, ତାପରେ ସେପଟରୁ ଯାଇକି ଆପଣଙ୍କର ଖାଲିମେଳା, ତାପରେ ବେଜେଙ୍ଗୱାଡ଼ା, ସାଲମେଲକଣ୍ଡା, ମାରିୱାଡ଼ା, ତାପରେ କୁତୁବିସ, ସାପାଗୁଡ଼ା, ସାଲମି, ଚେଡ଼େଙ୍ଗା, ମାତଲି, ଆଲୁର, ପଡ଼ିଆ, ଏମିତି ବହୁତ ମୁଟା ଅଛି। ବର୍ତ୍ତମାନ ଆମର ସରକାର ହିସାବରେ ଯଦି ଆମେ କହିବାକୁ ଯିବା, ସେଟାକୁ ବ୍ଲକ ବୋଲିକି ଆମ ବ୍ଲକ ହିସାବରେ ଆମେ କରୁନୁ, ଯେହେତୁ ଶିରା ୱାଡେ ପୂଜାରୀମାନଙ୍କର।
ଭୁବନେଶ୍ୱର ଯାଇଥିଲୁ, ଆମର ଡକୁମେଣ୍ଟ ନେଇକରି ଆମକୁ ଯେଉଁ ଯେଉଁ ଅସୁବିଧା ହେଉଛି, ଆମେ ଗୋଟେ କଳାକାର ହିସାବରେ ଅଛୁ। ଶିରା ବାଡ଼େ ମାନେ ମୋତେ ଡାକି ନେଇଥିଲେ, ଛାଡ଼ି ନାହାନ୍ତି। ତାଙ୍କର କଳା ପୂର୍ବ ଦିନଠୁ ତାଙ୍କର କଳା ଅଛି। ତାଙ୍କର କଳା ଯେତେ ଦିନ ଥିଲା ସେତେ ଦିନ ମଧ୍ୟ ଆମେ ତାଙ୍କର ସାଙ୍ଗରେ ଆମେ ରହିକିରି ଅଛୁ। ଆମେ ସେ ବଜା ବଜେଇକିରି ଶ୍ରୀଯୁକ୍ତ ରାମାୟା ମହୁରିଆ ସଂଗଠନର ସଭାପତି ମୁଁ ହେଲେ ତାଙ୍କେ ଡାକି ନେଇଥିଲେ ଆମକୁ। ସେ ଇଏ ଆମକୁ ଯେଉଁ ବାତ୍ୟା ଭତ୍ତା ମିଳିବାଟା କହିବାକୁ ସେଇଟା ଆମେ ଦାବି କରିବା ବୋଲେ ସେଇଟା ଦାବି କଲୁ, ଲେଖିକିରି ଦାବି କଲୁ। ଲଳିତ ଆଜ୍ଞା ଥିଲେ ସେଠି, ଆମକୁ ବହୁତ ହେଲ୍ପ କଲେ। ସୁଗ୍ରୀ ମ୍ୟାଡ଼ାମ୍ ଆମକୁ ମୋତେ ବାରମ୍ବାର ଫୋନ୍ କରିକିରି ଡାକି ନେଇଥିଲେ। ଆମର ବିଧାୟକ ଥିଲା, ସେ ମଧ୍ୟ ଆମ ସାଙ୍ଗରେ ସହଯୋଗ କଲା। ଆମେ ଯାଇକିରି ଆମର ଲକ୍ଷ୍ମୀପୁରର ବିଧାୟକ ଆମ ସାଙ୍ଗରେ ବହୁତ ହେଲ୍ପ କଲା। ଆମେ ଭୋକରେ ଶୋଷରେ ମଧ୍ୟ ଆମର ଲୋକ ପାଇଁ ଲଢ଼ିକିରି ଆଇଲୁ। ଆମର ମହରିଆ ମନ ଭିତରେ ମୁଁ ଗୋଟେ ପ୍ରେସିଡେଣ୍ଟ ବାଜାବାଲା, ମୁଁ ମହରିଆ ମୋତେ ମଧ୍ୟ ନେଇଥିଲେ। ଦୁଃଖର କଥା, କାହିଁକି ଆଙ୍କୁ ଛାଡ଼ିଲେ ହେବ ନାହିଁ। ଆମେ ଯେଉଁ କଳା କରିକିରି ଆସିଛୁ ସେଇ କଳାରେ ଆଙ୍କେ ମଧ୍ୟ
ନିଶ୍ଚିତ ଭାବରେ ଏ ଯେଉଁ ୱାଡେ ଶିରା ବା ଡିସାରୀମାନଙ୍କର ଯେଉଁ ପ୍ରସ୍ତାବଟା ରହିଛି ବା ଆଜିର ଯେଉଁ ପ୍ରୟାସଟା ରହିଛି, ଏଇଟା ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଏହାର ପଦକ୍ଷେପ କିପରି ନେବ ତାହା ହିଁ ଦେଖିବାର ବାକି ରହିଛି। ମୁଁ ବିଜୟ ସୋଢ଼ି, ମାଲକାନଗିରି ପ୍ରତିନିଧି, ଫାଷ୍ଟ ନ୍ୟୁଜ୍ ଓଡ଼ିଶା। ନମସ୍କାର।
ବର୍ତ୍ତମାନ ଖାଉଛେ, ଆଗରୁ କେତେ ଲୋକ ଖାଇ ଖାଇକି ମରିଛନ୍ତି, ଆମର ଏଇ ଲୋକମାନେ ହିଁ ସହି ଦେଇଛନ୍ତି। ତେଣୁକରି ଏମାନେ ଯାହା ବି କରୁଛନ୍ତି ମାନେ ବହୁତ ଭଲ ସ୍ୱାଗତ ଯୋଗ୍ୟ। ତେଣୁକରି ମୋର ଜିଲ୍ଲା ପ୍ରଶାସନ ନିକଟରେ, ଓଡ଼ିଶା ସରକାର, ଓଡ଼ିଶା ମୁଖ୍ୟମନ୍ତ୍ରୀ ନିକଟରେ ଏବଂ ମହାମହିମ ଆମର ପ୍ରଧାନମନ୍ତ୍ରୀ ନିକଟରେ ମୋର ଗୋଟେ ଅନୁରୋଧ ଯେ ଏ ଫିଫ୍ଥ ଏରିଆ ଗୁଡ଼ିକରେ ଆମର ଯେଉଁ ଟ୍ରାଇବାଲ ମାନଙ୍କର ଯେଉଁ ଡିମାଣ୍ଡ ଗୁଡ଼ିକ ଅଛି, ଇମିଡ଼ିଏଟଲି ଆର ଫିଲ୍ଅପ୍ କରାଯାଉ।
ନିଶ୍ଚିତ ଭାବରେ ତ ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ, ଓଡ଼ିଶା ସରକାରଙ୍କୁ ଆର ବିନୀତ ଅନୁରୋଧ ରହିଛି ଯେ ଆମର ଶିରା ଡିସାରୀମାନଙ୍କର ଯେଉଁ ତାଙ୍କର ମୁଦ୍ଦା ରହିଛି ତାକୁ କେମିତି ଏଇଟା ଓଡ଼ିଶା ସରକାର ଆର ପଦକ୍ଷେପ ନେବ ତା ମୋ ଦେଖିବାକୁ ବାକି ରହିଛି। ଆଜ୍ଞା, କ'ଣ କହିବା, ଯେଉଁ ଏତେ ଲୋକ ଆସିନା ଆପଣ ଶିରା ଡିସାରୀ ମାନେ ଗୋଟେ ସଭା ଆଲୋଚନା କରାଯାଉଛି, କ'ଣ କହିବା ଆପଣ? କ'ଣ ଆଜିର ଯେଉଁ ମେନ୍ ମୁଦ୍ଦାଟା କ'ଣ?
ସବୁ ଶିରା ଦିଶାରୀମାନଙ୍କୁ ସବୁ ସୁବିଧା କରାଯାଉ।
ଯେଉଁ ସୁବିଧା କରାଯାଉ ଆପଣମାନଙ୍କର ଯେଉଁ ଯାହା ରୀତି ଯେଉଁ ଦିଶାରୀମାନଙ୍କର, ଏମିତି ତ ଅନେକ ପ୍ରକାର ଜିନିଷ ଆମେ ଦେଖୁଥିଲୁ, ଯେଉଁ ଶିରା ବାଟେ ଦିଶାରୀମାନଙ୍କର ଯେଉଁ ମାନେ ପରମ୍ପରା ରହିଛି, ତାଙ୍କର ଯେଉଁ ଦେବୀ ଦେବତାମାନଙ୍କର ଯାହା ସରକାର ତରଫରୁ ଯେଉଁ ଜିନିଷ ଆସିବା କଥା, ପହଞ୍ଚିବା କଥା, ତାଙ୍କ ଠିକ୍ ତାଙ୍କ ଜାଗାରେ ପହଞ୍ଚି ପାରିଲେ, ତାକୁ ନେଇ ଆମେ କ'ଣ କରିବୁ? ଓଡ଼ିଶା ସରକାର ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ତ ଏଇଟା ଶୁଣୁଥିଲେ ୱାଡେ ଡିସାରି ଯେଉଁ ଶିରାମାନଙ୍କର ଯେଉଁ ପ୍ରସ୍ତାବ ରହିଛି, ଏଟାକୁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଏଟା କେମିତି ତାଙ୍କର ଯେଉଁ ପରମ୍ପରା।